ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଚାକିରି ଆବେଦନ ସର୍ବୋଚ୍ଚ ବୟସ ସୀମା 43 କରାଯାଉ। ସାଧାରଣ ବର୍ଗଙ୍କ ପାଇଁ ସରକାରୀ ଚାକିରି ଆବେଦନର ସର୍ବୋଚ୍ଚ ବୟସ ସୀମା ବଢ଼ାଯାଇ 43 ବର୍ଷ କରାଯାଉ। 2024, 2025, 2026 ବର୍ଷ ପାଇଁ ଏହା ଲାଗୁ କରାଯାଉ। ସରକାରୀ ନିଯୁକ୍ତି ଆଶାୟୀଙ୍କ ପକ୍ଷରୁ ଏହି ଦାବି କରାଯାଇଛି। ଏ ନେଇ ସେମାନେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାୟୀଙ୍କ ଅଭିଯୋଗ ଅନୁସାରେ, ସରକାରୀ ପଦବୀ ପୂରଣରେ ଅନିୟମିତତା ଓ ବିଳମ୍ବ ପାଇଁ ଅନେକ ଆଶାୟୀଙ୍କ ବୟସ ଗଡ଼ିଯାଉଛି। ବହୁଦିନ ଧରି ସରକାରୀ ଚାକିରି ଆବେଦନ ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ଲାଗି ସରକାରଙ୍କ ନିକଟରେ ବାରମ୍ବାର ଦାବି ହେଉଛି। କିନ୍ତୁ ସରକାର 2022 ମସିହାରେ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ ଅସ୍ଥାୟୀ ଭାବେ 3 ବର୍ଷ ପାଇଁ, ଅର୍ଥାତ୍ 38 ବର୍ଷକୁ ବୃଦ୍ଧି କରିଥିଲେ। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ନିଯୁକ୍ତି ଆବେଦନର ବୟସ ସୀମାକୁ 43 ବର୍ଷକୁ ବୃଦ୍ଧି କରିବା ଲାଗି ନିଯୁକ୍ତି ଆଶାୟୀ ସୁନୀଲ କୁମାର ମିଶ୍ର ଦାବି କରିଛନ୍ତି। ନିୟମିତ ହେବେ ନିଯୁକ୍ତିରୁ ବାଦ୍ ପଡ଼ିଥିବା ପ୍ରାଥମିକ ଶିକ୍ଷକ। ନିୟମିତ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକକୁ ନିୟମିତ କରାଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯିବା ସହିତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ବଦଳି ତାଲିକା ପ୍ରକାଶ ପାଇବା ପରେ କେତେକ କନିଷ୍ଠ ଶିକ୍ଷକ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇଛନ୍ତି। ପ୍ରାୟ 6 ବର୍ଷ କାର୍ଯ୍ୟକାଳ ଅତିବାହିତ କରିଥିବା ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ପ୍ରସ୍ତାବ ମଧ୍ୟ ପୂର୍ବରୁ ସରକାରଙ୍କ ବିଚାରାଧୀନ ରହିଛି। 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ଆନ୍ଦୋଳନ। ଦାବି ପୂରଣ ନହେଲେ +2 ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ ଚେତାବନୀ। ନିଯୁକ୍ତି ତାରିଖକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଦାବିରେ ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ ଗୁରୁବାର ରାସ୍ତାକୁ ଓହ୍ଲାଇଛି। ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା ପରେ ସରକାରଙ୍କୁ ଦାବି ପୂରଣ ପାଇଁ ମାସେ ମହଲତ ଦିଆଯାଇଛି। ଏହି ଅବଧି ମଧ୍ୟରେ ସମସ୍ୟା ସମାଧାନ ନହେଲେ ଆଗକୁ +2 ପରୀକ୍ଷା ଏବଂ ମୂଲ୍ୟାୟନ ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। କରଦାତାଙ୍କ ପାଇଁ ଖୁସି ଖବର। 15 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ଯେଉଁମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ଆଗାମୀ ବଜେଟରେ ଏକ ବଡ଼ ଉପହାର ଦେଇପାରନ୍ତି। ସୂତ୍ରରୁ ପ୍ରକାଶ ଯେ, ଦେଶର ମଧ୍ୟବିତ୍ତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ ଲାଗି ତଥା ଅର୍ଥନୀତିର ଅବନତି ହେତୁ ଉପଯୋଗକୁ ବୃଦ୍ଧି କରିବା ପାଇଁ ଫେବୃଆରୀ ବଜେଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେବେ। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ପାଇଁ ସରକାର ଆୟକର ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ଏହି ପଦକ୍ଷେପ ଲକ୍ଷ ଲକ୍ଷ ଟିକସଦାତା, ବିଶେଷ କରି ମୁଦ୍ରାସ୍ଫୀତି ଦ୍ୱାରା ଭାରପ୍ରାପ୍ତ ସହରବାସୀଙ୍କୁ ଉପକୃତ କରିପାରିବ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତମାନେ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ବାର୍ଷିକ ଆୟ 3 ଲକ୍ଷରୁ 15 ଲକ୍ଷ ଟଙ୍କା ମଧ୍ୟରେ 5%ରୁ 20% ମଧ୍ୟରେ ଟିକସ ଦିଆଯାଉଛି। ଏହିଠାରୁ ଅଧିକ ଆୟ ହେଲେ 30% ଟ୍ୟାକ୍ସ ଭରିବାକୁ ପଡ଼ିବ। ଏଥର ହେବ କଲେଜ ନିର୍ବାଚନ, ମୁଖ୍ୟମନ୍ତ୍ରୀ। 2024-25 ଶିକ୍ଷାବର୍ଷରେ ହେବାକୁ ଯାଉଛି କଲେଜ ଛାତ୍ର ସଂସଦ ନିର୍ବାଚନ। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଛାତ୍ର ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ ନାହିଁ। କିଛି ଚକ୍ରାନ୍ତ କରି ଛାତ୍ର ନିର୍ବାଚନ ବନ୍ଦ କରିଥିଲେ ପୂର୍ବ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ପରଲୋକ। ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଗୁରୁବାର ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାରୁ ତାଙ୍କୁ ଦିଲ୍ଲୀ ଏମ୍ସର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ 92 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର ଦେହାନ୍ତ ପାଇଁ କେନ୍ଦ୍ର ସରକାର ଆଜି ପାଇଁ ଧାର୍ଯ୍ୟ ହୋଇଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ତତ୍ ସହିତ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆଜି ସକାଳ 11ଟାରେ କ୍ୟାବିନେଟ୍ ବୈଠକ ହେବ। ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ରାଜକୀୟ ସମ୍ମାନ ସହ ଅନୁଷ୍ଠିତ ହେବ। ଜାଲ ନିଯୁକ୍ତି ପତ୍ର ଦେଇ ଠକେଇ, ଶିକ୍ଷକଙ୍କଠାରୁ ୧୬ଲକ୍ଷ ଲୁଟିଲେ। ଦୁଇ ପୁଅଙ୍କ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଜଣେ ଅବସରପ୍ରାପ୍ତ ଶିକ୍ଷକଠାରୁ ୧୬ଲକ୍ଷ ଟଙ୍କା ଠକି ନେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଦୁଇଟି ଜାଲ ନିଯୁକ୍ତି ପତ୍ର ମଧ୍ୟ ଦେଇଛନ୍ତି। ଠକେଇର ଶିକାର ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଲିଟିସର୍ଗି ଗାଁର ପରମାନନ୍ଦ ମହାନନ୍ଦ। ଏ ସମ୍ପର୍କରେ ସେ ନୂଆପଡ଼ା ଜିଲ୍ଲା ଏସ୍ପି ଜି.ଆର୍. ରାଘବେନ୍ଦ୍ରଙ୍କୁ ଭେଟି ଅଭିଯୋଗ କରିବା ସହ ଅଭିଯୁକ୍ତ ଦ୍ୱୟଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗୁହାରି କରିଛନ୍ତି। ଏ ନେଇ ଏକ ମାମଲା ରୁଜୁ କରି ତଦନ୍ତ କରିବାକୁ ଏସ୍ପି ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଦୁଇ ପୁଅଙ୍କ ସମବାୟ ବିଭାଗ ଏବଂ ଉଦ୍ୟାନ ବିଭାଗରେ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇ ପର୍ଯ୍ୟାୟକ୍ରମେ ତାଙ୍କୁ ୧୬ଲକ୍ଷ ଟଙ୍କା ନେଇ ଦୁଇଟି ନିଯୁକ୍ତି ପତ୍ର ଦେଇଥିଲେ। କିନ୍ତୁ ନିଯୁକ୍ତି ପତ୍ର ଦ୍ୱୟ ଜାଲ ବୋଲି ଜଣାପଡ଼ିବା ପରେ ପରମାନନ୍ଦ ଦୁଇ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ଆଉ ଧରାଛୁଆଁ ଦେଇନଥିଲେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ।